ପ୍ରତିବାଦ। ରାଜରାସ୍ତାରେ ବାଜା ବଜାଇ ନାଚିଲେ କଳାକାର। ଗିନି, ଝାଞ୍ଜ ଏବଂ ଖୋଳର ତାଳେ ତାଳେ ନାଚି ଗାନ୍ଧୀ ମାର୍ଗରେ ଦାବି ଉପସ୍ଥାପନ କରିଛି ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ। ପ୍ରାୟ ସବୁ ଜିଲ୍ଲାରୁ କଳାକାରମାନେ ଏକାଠି ହୋଇ ପିଏମ୍ଜିରେ କରିଛନ୍ତି ନାମ ସଂକୀର୍ତ୍ତନ। ସଂକୀର୍ତ୍ତନ କଳାକାରମାନଙ୍କୁ କଳାକାର ମାନ୍ୟତା ପ୍ରଦାନ, କଳାକାରଙ୍କୁ ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ପରିଚୟ ପତ୍ର, ସବୁ ବୟସର କଳାକାରଙ୍କୁ ଭତ୍ତା, ପିଲାମାନଙ୍କୁ ମାଗଣାରେ ଶିକ୍ଷା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଦାନ ଆଦି ଦାବି କରିଛନ୍ତି।
ରାଜଧାନୀରେ ଚାଲିଛି ବଡ଼ ପ୍ରତିବାଦ। ପୁରା ପିଏମଜି ହଲଚଲ ହୋଇଛି। ଏଇଥିପାଇଁ କହୁଛୁ, କଳାକାରମାନେ ସେମାନଙ୍କର ଦାବି ଦୋହରାଉଛନ୍ତି ଏ ପ୍ରତିବାଦ ମାଧ୍ୟମରେ। ଆପଣଙ୍କୁ ଆମେ ଦେଖାଉଛୁ ଯେ କୁନି ଠାକୁରମାନେ ଏକାଠି ହେଇଛନ୍ତି, ଯେଉଁଠି ବିଭିନ୍ନ ବେଶଭୂଷା ଧାରଣ କରି ସେମାନଙ୍କର ପରିବାର ସହିତ ଏମାନେ ଆସିଛନ୍ତି। କିଭଳି କଳାକାରର ମାନ୍ୟତା ମିଳିବ ଏବଂ ଯେତେବେଳେ ଏମାନେ ଗୋଟିଏ ଧାର୍ମିକ ପ୍ରଚାର ପ୍ରସାର କରୁଛନ୍ତି, କାହିଁକି ଏମାନଙ୍କ ଦାବି ପୂରଣ ହେବନି ବୋଲି ଏମାନେ ପ୍ରଶ୍ନ କରିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ରାଜଧାନୀରେ ଏମାନେ ଆସିଛନ୍ତି ପ୍ରତିବାଦ କରିବା ପାଇଁ, ଢେଙ୍କାନାଳ, ଅନୁଗୁଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ସମଗ୍ର ଓଡ଼ିଶାରୁ କଳାକାରମାନେ ଏକାଠି ହେଇଛନ୍ତି ଗୋଟିଏ ସ୍ଥାନରେ, ଏମାନେ କରୁଛନ୍ତି ପ୍ରତିବାଦ।
ତୁମ୍ଭ ଶ୍ରୀ ଚରଣେ, ତୁମ୍ଭ ଶ୍ରୀ ଚରଣ, ତୁମ୍ଭ ଶ୍ରୀ ଚରଣେ, ତୁମ୍ଭ ଶ୍ରୀ ଚରଣ, ତୁମ୍ଭ ଶ୍ରୀ ଚରଣେ କରେ ଗୁହାରି, ହେ ବଂଶୀଧାରୀ ଆସ ସୁଦୟା କରି, ହେ ବଂଶୀଧାରୀ। ପିଲା କଳାକାର ପିଲାମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ସେମାନଙ୍କର ଦାବିପତ୍ର ପୂରଣ କରିବା ଏବଂ ସରକାର ଭିତରେ ପରିଚୟ ପ୍ରଦାନ କରିବା, ଏସବୁ ଦାବିପତ୍ର ନେଇ ଆମେ ଆଜି ଲୋୟର ପିଏମଜିରେ ଅନଶନ କରିଛୁ।
ଆମର 5 ଦଫା ଦାବି ନେଇକି ଆମେ ବର୍ତ୍ତମାନ ଅନଶନରେ ବସିଛୁ। ଆମର ଦାବି ପୂରଣ ହେବା ଦରକାର। ଆମର ଦାବି ପୂରଣ ହେବା ଦରକାର। 5 ଦଫା ଦାବି ନେଇକି ଆମେ ବର୍ତ୍ତମାନ ସମସ୍ତେ ଆମ ଅନଶନରେ ବସିଛୁ।
ଆମ ନାମ ସଂକୀର୍ତ୍ତନ ଆମ ଗ୍ରାମ ବୁଲି ଆମର କଳାକାର ଭତ୍ତା କରାଯାଉ। ଆମ ଗ୍ରାମ ସହରାଞ୍ଚଳରେ ନାମ ସଂକୀର୍ତ୍ତନ ଆମ ଟାଙ୍ଗୀ ବ୍ଲକ ଜନ୍ତିଆ ଥାନା ଥଣଗିରି ଗ୍ରାମର ଆମ।
ଆଜ୍ଞା, ଜୟ ଜଗନ୍ନାଥ।
ପିଏମଜିରେ ବଡ଼ ପ୍ରତିବାଦ କରାଯାଉଛି। ଏହାରି ଭିତରେ ଯେତେବେଳେ 5ଟି ଦଫା ଦାବି ରହିଛି, ତାହା କେବେ ଗ୍ରହଣ ହେବ ବା କେତେଦୂର ସରକାର ଗ୍ରହଣ କରିବେ ସେ ତ ସମୟ କହିବ। କିନ୍ତୁ ଏଠି ମଧ୍ୟ ଯେଉଁ ପିଏମଜିରେ ଆପଣ ଦେଖୁଛନ୍ତି, ବିଭିନ୍ନ ସଂଗଠନ କଳାକାରମାନେ ଏକାଠି ହେଇଛନ୍ତି, କିନ୍ତୁ ସେମାନେ ସେମାନଙ୍କର ଦାବିକୁ ମଧ୍ୟ ଦୋହରାଉଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ କଳାକାର ଭତ୍ତାର ମାନ୍ୟତା ଦାବି କଥା ପଡ଼ିଛି, ସେତେବେଳେ ସରକାର ଏମାନଙ୍କ କଥାକୁ ନିହାତି ବିଚାରକୁ ନେବେ ବୋଲି ଏମାନେ ଆଶା ବାନ୍ଧିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ବୌଦ୍ଧ ଜିଲ୍ଲାର।